ତ ହ୍ୟାଲୋ ଏଭ୍ରିୱାନ୍, ତ ଆଶା କରିବି ସମସ୍ତେ ଭଲରେ ଥିବେ ପିଲାମାନେ। ତ ଗୋଟେ ଆସିଛି, ଆଡ଼ଭର୍ଟାଇଜ୍ ନମ୍ବର ଆସିଛି, ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି OSSC, Odisha Staff Selection Commission ତରଫରୁ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର 4216। ୟାର ପବ୍ଲିଶ ହେଇଛି, ଆଡ଼ଭର୍ଟାଇଜ୍ ହେଇଛି 21/10/2024ରେ। କିନ୍ତୁ ଏଇଟା ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ରହିଛି, କାଲିଠୁ ଷ୍ଟାର୍ଟ ହେବ ଆପ୍ଲାଏ। ତ ଦେଖିଦେବା ଆର କ'ଣ କ'ଣ ସବୁ ରହିଛି, ଆସିଛି। ପୋଷ୍ଟ କୋଡ଼୍ ଅଛି 350 ତାର ନମ୍ବରଟା। କିନ୍ତୁ ଅଫିସିଆଲ ୱେବସାଇଟ୍ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତ www.ossc.gov.inରେ ଆପଣ ଯାଇକି ଭିଜିଟ୍ କରିକି ଚେକ୍ କରିପାରିବେ। ଆଉ ତ ଦେଖିଦେବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 30/10ରୁ ଆରମ୍ଭ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ 30/10ରୁ ଆରମ୍ଭ ହେବ। ଏଣ୍ଡିଂ ଡେଟ୍ ଅଛି 29/11। ଏ ଦେଖନ୍ତୁ, submission of online 30/10/2024, ending date 2/12/2024। Editing କରିପାରିବେ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମକୁ 4/12/2024 ପର୍ଯ୍ୟନ୍ତ। କିନ୍ତୁ ସେଇଟା ଆଉ ଫର୍ମ ପକାଇ ପାରିବେନି, ଯେଉଁଟାକି ସେଇଟା ସେ କହିଛି, ଫର୍ମ ପକାଇ ପାରିବେନି, କିନ୍ତୁ ଏଡ଼ିଟିଂ ଭଳି କିଛି ଯଦି ଭୁଲ ହେଇଯାଇଥିବ ଆପଣଙ୍କର, କିଛି ଯଦି ଚେଞ୍ଜ କରିବାର ଥିବ, ସେଇଟା କରିପାରିବେ। ଅନଲାଇନ୍ ମୋଡ଼ ଏଇଟା ସବୁ ୱେବସାଇଟ୍କୁ ଯାଇକି, ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ossc.gov.in। ଆଉ ଗୋଟେ କଥା ମନେ ରଖିବେ ପିଲାମାନେ, ଫିଜିକାଲ୍ କପି କିଛି ଦେବେ ନାହିଁ, ସେଇଟା ଆକ୍ସେପ୍ଟ ହେବ ନାହିଁ। ହାର୍ଡ଼ କପି କି ଫିଜିକାଲ୍ କପି ହାତରେ କିଛି ଦେଲେ ସେଇଟା କିଛି ଆକ୍ସେପ୍ଟ ହେବନି, ସେଇଟା ଷ୍ଟ୍ରିକ୍ଟଲି ଏଇଠି ମନା କରିଦେଇଛି। ତ ତାପରେ ଦେଖନ୍ତୁ, ଏଇଟା କ'ଣ କ'ଣ ଅଛି, ୟାର ପୋଷ୍ଟ ଆସିଛି। ANM female only ଅଛି, ଗୋଟାଏ ପୋଷ୍ଟ ଅଛି, ଗ୍ରୁପ୍ ସି ପୋଷ୍ଟ, 21,700ରୁ 69,100, ଲେବୁଲ୍ 5ର 69,100 ପର୍ଯ୍ୟନ୍ତ ଏଇଟା ଯିବ। 21,700 ଷ୍ଟାର୍ଟିଂ। ତାପରେ ଅଛି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଦୁଇଟା ଅଛି ପୋଷ୍ଟ, ଭ୍ୟାକେନ୍ସି ଦୁଇଟା ଅଛି ଗ୍ରୁପ୍ ସିରେ। ଇଏ ବି ସେମିତି ଷ୍ଟାର୍ଟିଂ 25,500ରୁ 81,100, ଇଏ ଲେବୁଲ୍ 7। ତାପରେ ଫାର୍ମାସିଷ୍ଟ ପାଇଁ ପାଞ୍ଚଟା ପୋଷ୍ଟ ଅଛି, ଗ୍ରୁପ୍ ସି ପୋଷ୍ଟ। ୟାର ବି ସାଲାରୀ ସେମିତି ଅଛି, 25,500ରୁ 81,100, ଇଏ ବି ସେଇ ଲେବୁଲ୍ 7। ତାପରେ ଷ୍ଟାଫ୍ ନର୍ସ, ଏଇଟା କେବଳ ଫିମେଲ୍ ଓନ୍ଲି, ଏଟା କେଉଁ ପୁଅ ପିଲା ପକାଇ ପାରିବେ ନାହିଁ, ଏଇଟା ଓନ୍ଲି ଫିମେଲ୍। ଏଠି ଦେଖନ୍ତୁ, ଲେଖା ହେଇଛି ଓନ୍ଲି ଫିମେଲ୍। ଏଇଟା ହିଁ ଗ୍ରୁପ୍ ସି, ୟାର ବି ସାଲାରୀ ସେଇ 29,200ରୁ 42,300, ଇଏ ଲେବୁଲ୍ 8। ଏଇଟା ସେଇ ସାତଟା ଅଛି ପୋଷ୍ଟ ବିଲକୁଲ। ତାପରେ ଦେଖିଦିଅନ୍ତୁ, ଏଟା ଲେଖିଦେଇଛି, candidate must possess a valid email ID, mobile number। ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଗୋଟେ ଥିବା ଦରକାର ଆଉ ମୋବାଇଲ୍ ନମ୍ବର ଗୋଟେ ନିଶ୍ଚୟ ଥିବା ଦରକାର। ଯେଉଁ ମେଲ୍ଟା ଆପଣ ଦେବେ, ସେଇ ମେଲ୍କୁ ଆସିବ ସବୁକିଛି, ତା'ର ହେଉଛି ଆଡ଼ମିଟ୍ କାର୍ଡ଼ ସେସବୁ ଆସିବ। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ତଳକୁ ଅଛି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ମାନେ UR, SEBC, SC, ST ଏଗୁଡ଼ାକର କେତେ, କେଉଁଟା କେତେ ଅଛି, ଏଇଟା ଆପଣ ଏଇଠି ଦେଖିପାରିବେ। ANM female only ଗୋଟାଏ ଅଛି, SEBC ନାହିଁ, SC ନାହିଁ, ST ବି ନାହିଁ, ତ ଟୋଟାଲ୍ ଗୋଟାଏ। ତାପରେ ଜୁନିୟର ଲାବୋରେଟୋରୀଟା ଟେକ୍ନିସିଆନ୍ ପାଇଁ ଦୁଇଟା ଅଛି UR, ଇଏ ବି ସେମିତି SEBC ନାହିଁ, SC ନାହିଁ, ST ନାହିଁ, ଟୋଟାଲ୍ ଦୁଇଟା ଅଛି। ଫାର୍ମାସିଷ୍ଟ ସେମିତିକା 3 ନମ୍ବରରେ ଦେଖନ୍ତୁ, ତିନିଟା ଟୋଟାଲ୍ ଅଛି, SEBC ନାହିଁ, SC ନାହିଁ, ସରି, SC ଗୋଟେ ଅଛି, STର ଗୋଟେ ଅଛି, ତ ଟୋଟାଲ୍ ପାଞ୍ଚଟା ପୋଷ୍ଟ। ତିନିଟା ହେଉଛି URର, ଅନରିଜର୍ଭର ତିନିଟା, ଏଠି ଗୋଟେ ଏସ୍ସିର ଗୋଟେ ଚାରିଟା, ଏସ୍ଟିର ଗୋଟେ ପାଞ୍ଚଟା। ଆଉ ତାପରେ staff nurse for female only, ୟୁଆର୍ରେ ଚାରିଟା ଅଛି, ଇଏ ତିନିଟା, ତ ଟୋଟାଲ୍ ସାତଟା ପୋଷ୍ଟ, ସାତଟା ଭେକେନ୍ସି ଅଛି। ୟୁଆର୍ ଚାରିଟା ଦେଇଛି ଆଉ ଇଏ ହେଉଛି ତିନି ତିନିଟା, ଏ ଗୋଟେ ଗୋଟେ ରହିଛି। ଆଉ ତାପରେ ତଳକୁ ଆସିବା। ଏଇଟା ଦେଖିଦିଅନ୍ତୁ, ଏଇଟା ଦେଖିଦେବେ, ପଢ଼ିଦେବେ ପୁରାଟା। Physical requirement and functional classification of PWD eligible for the post. ଏଇଟା ଫିଜିକାଲ୍ ୱିଥ୍ ଡିଜାବିଲିଟି ପିଲାମାନଙ୍କ ପାଇଁ, ଯେଉଁ ସେଇ ଇଏରେ ଥିବେ, PWD ଯେଉଁମାନେ ଥିବେ, ଏଲିଜିବଲ୍ ଥିବେ, ତାଙ୍କ ପାଇଁ ଏଇଟା ହେଉଛି ସବୁ ଅଛି। ଏଇଟା ଭଲସେ ପଢ଼ିଦେବେ। ଆଉ ଗୋଟେ କଥା, ଫର୍ମ ପକାଇବା ପୂର୍ବରୁ ଭଲସେ ପଢ଼ିବେ ଫର୍ମଟାକୁ, ତାପରେ ହେଉଛି ଅନଲାଇନ୍ ଆପ୍ଲାଏ କରିବେ। ତାପରେ ତଳକୁ ଆସନ୍ତୁ। ତଳକୁ ଆସିଲେ ଏଠି ଏଲିଜିବଲ୍ କ୍ରାଇଟେରିଆ ଅଛି, ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି। ଏଠି ଦେଖନ୍ତୁ, candidates applying for the above post should be a citizen of India, ଭାରତୀୟ ନାଗରିକ ହେଇଥିବା ଦରକାର, ଅଫ୍ ଗୁଡ୍ କ୍ୟାରେକ୍ଟର, ଭଲ ଚରିତ୍ରରେ ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ, ସୁନ୍ଦର ସ୍ୱାସ୍ଥ୍ୟ ଥିବ, good physique and free from organic defects or bodily infirmity, କିଛି ଡିଫେକ୍ଟ ନଥିବ ଯେମିତିକା। ଏଠି ଦେଖନ୍ତୁ, ଲେଖା ହେଇଛି 4 ନମ୍ବରରେ, if married, must not have more than one spouse living, ଗୋଟିଏ ସ୍ପାଉଜ୍ରୁ ଅଧିକା ନଥିବ ଯେମିତିକା। Must be able to read, write and speak Odia fluently. ତ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ଫ୍ଲୁଏଣ୍ଟଲି କହିପାରୁଥିବେ, ସେଇଟା ବି ସେ ମାଗିଛି। ତାପରେ ଏଇଟା ଏଗୁଡ଼ା ସବୁ ଦେଖିଦିଅନ୍ତୁ, I 2 I 3 I A B, ଏଗୁଡ଼ା ସବୁ total. Must have passed middle school examination with Odia language, middle ସ୍କୁଲରେ ଥିବ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ସବଜେକ୍ଟ। ତାପରେ HSC examination, ଏଗୁଡ଼ା ସବୁ ଦେଖିଦିଅନ୍ତୁ। ପୁରା ଡାଟା ଭଲସେ ପଢ଼ିଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଏଗୁଡ଼ା ସବୁ ଏଇ ଦେଇଛି। ANM ପାଇଁ must have passed higher secondary school certificate. ତାପରେ ଏଇ ଯେଉଁ ANM ପାଇଁ ସିଏ ମାଗିଛି INC ରୁ ଯେମିତିକା ସେ ତା'ର ସାର୍ଟିଫିକେଟ୍ଟା ହେଇଥିବା ଦରକାର। ତାମାନେ INC ମାନେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ରୁ ଆପ୍ରୁଭ୍ ହେଇଥିବା ଦରକାର। ଏଇଟା ସେମିତି ଟେକ୍ନିସିଆନ୍ ପାଇଁ ସେମିତି ମାଗିଛି, ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରେଜିଷ୍ଟର୍ଡ଼ ଓଡ଼ିଶାରୁ ହେଇଥିବା ଦରକାର। ତାପରେ ଏଇଟା ଫାର୍ମାସିଷ୍ଟ ପାଇଁ ସେମିତି ମାଗିଛି, AICTE, ଏଇଟା ଦେଖନ୍ତୁ, AICTE approve ହେଇଥିବା ଦରକାର। ଏଇଟା ଦେଖନ୍ତୁ, ଇନଷ୍ଟିଟ୍ୟୁସନରୁ ହେଇଥିବା ଦରକାର। ତାପରେ ତଳକୁ ଆସିଲେ ଷ୍ଟାଫ୍ ନର୍ସ, ସେଭଳିଆ ଏଇଟା ଏଇଠି ଦେଖିଦେବେ, +2 ସାଇନ୍ସ, GNM, INC ଏଇଟା ହେଇଥିବା ଦରକାର। ତାପରେ ଏଜ୍ଟା ଦେଖିଦିଅନ୍ତୁ, ମିନିମମ୍ ଏଜ୍ 1/1/2024କୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଅନ୍ 1/1/2024କୁ 38 ବର୍ଷରୁ ଅଧିକା ନ ହେଇଥିବା ଦରକାର। ଏଇଟା ଆପଣ ଭଲସେ ଦେଖିଦେବେ ଆଉ ହିସାବ କରିଦେବେ, ଆପଣଙ୍କର କେତେ ଏଜ୍ ହେଉଛି, ସେଇ ହିସାବରେ ଆପଣ ପକାଇବେ। ତ ଏଇଟା ଦେଖନ୍ତୁ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଯେଉଁଟା ରହିଛି, ଏଇଟା ରହିଛି। ଏ ଦେଖନ୍ତୁ, 5 years of candidate belonging to SEBC, SC, ST and all women candidates. ଏଠି ଦେଖନ୍ତୁ, 10 years for candidates belonging to PWD category and the total period. ଏଠି ଦେଖନ୍ତୁ, ଲେଖା ହେଇଛି 10 years candidates belonging to PWD. ତ ଏଇଟା ଅଛି, ଯେଉଁ ଭଳିଆ ଏଜ୍ ରିଲାକ୍ସେସନ୍ ରହିବା କଥା ସେଇଭଳିଆ ଅଛି। ତା ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। SC ST ଏଇଟା ଟୋଟାଲ୍ ଦେଖିଦେବେ। ଏଗୁଡ଼ା ହେଉଛି ତଳେ ତା'ର ଦେଇଛି କେଉଁ କେଉଁ ରୁଲ୍ କେମିତିକା ଥିଲା। ତ ଭଲସେ ଦେଖିକି ଏଟାକୁ ପକାଇବା ପାଇଁ ଯିବେ। କାଲିଠୁ ଆପ୍ଲାଏ ହେବ। ରହୁଛି, thank you.